ବେକାରୀ ସମସ୍ୟା ଦୂର ପାଇଁ ଯୁବକଙ୍କ ବାରିପଦାରୁ ନବୀନ ନିବାସ ପଦଯାତ୍ରା। ଗୋଳେଇପୁର ଛକରେ ଅସୁସ୍ଥ ହୋଇଥିବା ଜଣାପଡ଼ିଛି। ସୂଚନା ମୁତାବକ, ରାଜ୍ୟରେ ଦିନକୁ ଦିନ ବେକାରୀ ସମସ୍ୟା ବୃଦ୍ଧି ପାଉଛି। ତେବେ ଏହି ସମସ୍ୟାର ସମାଧାନ ଦାବି କରି ଅଭିନବ ପ୍ରୟାସ ଆରମ୍ଭ କରିଛନ୍ତି ବାରିପଦା ଜିଲ୍ଲାର ସମାଜସେବୀ ଶଙ୍କର୍ଷଣ ବେହେରା। ଶ୍ରୀ ବେହେରା ରାଜ୍ୟରୁ ବେକାରୀ ସମସ୍ୟା ଦୂର କରିବାକୁ ଗତ 11 ତାରିଖରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେଖା କରିବା ଉଦ୍ଦେଶ୍ୟରେ ଆରମ୍ଭ କରିଛନ୍ତି ପଦଯାତ୍ରା। ଶ୍ରୀ ବେହେରା ପଦଯାତ୍ରାରେ 180 କିଲୋମିଟର ଅତିକ୍ରମ କରି ଆଜି ପାଣିକୋଇଲି ସ୍ଥିତ ଗୋଳେଇପୁର ଛକରେ ପହଞ୍ଚିଛନ୍ତି। ତେବେ ଶ୍ରୀ ବେହେରା ଏବେ ଅସୁସ୍ଥତା ଅନୁଭବ କରି ଛକରେ ବସିଥିବା ସ୍ଥାନୀୟ ଲୋକେ ଜାଣିବାକୁ ପାଇ ପାଣିକୋଇଲି ପୋଲିସକୁ ଜଣାଇଥିଲେ। ପୋଲିସ ପାଟ୍ରୋଲିଂ ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ଶ୍ରୀ ବେହେରାଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ ପଚାରି ବୁଝିବା ସହିତ ତାଙ୍କର ଖାଦ୍ୟପେୟର ବ୍ୟବସ୍ଥା କରିଥିଲେ। ତେବେ ଶ୍ରୀ ବେହେରା ଟିକିଏ ସୁସ୍ଥ ଅନୁଭବ କରିବା ପରେ ଭୁବନେଶ୍ୱରସ୍ଥିତ ନବୀନ ନିବାସ ଅଭିମୁଖେ ପଦଯାତ୍ରା ଆରମ୍ଭ କରିଛନ୍ତି।
ମୋ ନାଁ ହେଉଛି ଶଙ୍କର୍ଷଣ ବେହେରା, ସା ବାଉଁଶକଣ୍ଠିଆ, ପୋଷ୍ଟ କୁଚେଇ, ଡିଷ୍ଟ ମୟୂରଭଞ୍ଜରୁ ମୁଁ ଆସିଛି।
କ'ଣ ପାଇଁ ଆପଣ ଆସିଛନ୍ତି?
ମୁଁ ଆଭିମୁଖ୍ୟ ରହିଛି ଯେ ମୁଁ ବାରିପଦାରୁ ନବୀନ ନିବାସ ପର୍ଯ୍ୟନ୍ତ ଚାଲି ଚାଲି ଯାଉଛି।
କ'ଣ ପାଇଁ?
ତ ବେକାରୀ ସମସ୍ୟା ଦିନକୁ ଦିନ ବୃଦ୍ଧି ପାଉଛି, ତାର କିଛି ସମାଧାନ ଏପର୍ଯ୍ୟନ୍ତ ହେଇପାରୁନି। ଦିନକୁ ଦିନ ଏମିତି ଲୋକମାନେ ହଇରାଣ ହେଉଛନ୍ତି। କିନ୍ତୁ ମୁଁ କିଛି କରିବା ପାଇଁ ଚାହୁଁଛି ସେ ବେକାରୀ ଭାଇ ଭଉଣୀମାନଙ୍କ ପାଇଁ ଏବଂ ଆଗାମୀ ଯେଉଁ ଛାତ୍ରଛାତ୍ରୀ ଆସୁଛନ୍ତି, ସେମାନେ ବି କେମିତି ବେକାରୀ ନ ହୁଅନ୍ତୁ, ସେଥିପ୍ରତି ମୁଁ ପଦକ୍ଷେପ ନେଉଛି ଏବଂ ଆମର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କ ପାଖକୁ ମୁଁ ଦେଖା କରିବା ପାଇଁ ଯାଉଛି ବାରିପଦାରୁ ଭୁବନେଶ୍ୱର ଚାଲି ଚାଲି।
ଆପଣଙ୍କ ଏରିଆର ସମସ୍ୟା ନା କ'ଣ, କିଭଳି?
ନା, ମୁଁ ସାରା ଓଡ଼ିଶାର ସମସ୍ୟାକୁ ନେଇକରି ଯାଉଛି ନବୀନ ନିବାସ। ମୋ ଖାଲି ଆମର ମାନେ ଇଏର ସମସ୍ୟା ନୁହେଁ, ମୁଁ ସାରା ଓଡ଼ିଶାର ସମସ୍ୟା ନେଇକରି ମୁଁ ଯାଉଛି।
କେତେ ବାଟ ଆଇଲଣି, କେତେ କିଲୋମିଟର?
ମୁଁ 180 କିଲୋମିଟର ପାଖାପାଖି ଆସିଲିଣି। ଆହୁରି ମୋତେ 90 କିଲୋମିଟର ପାଖାପାଖି ଯିବା ପାଇଁ ପଡ଼ିବ। ତ ବହୁତ ପ୍ରୋବ୍ଲେମ୍ ହେଉଛି, ପ୍ରୋବ୍ଲେମ୍ରେ ବି ମଧ୍ୟ ମୁଁ ଚାଲିଛି।
ଖାଲି ପାଦରେ?
ଖାଲି ପାଦରେ ମୁଁ ଚାଲିଛି। ଆଉ ଯେଉଁଠି କଷ୍ଟ ଲାଗୁଛି, ସେଠି ପାଛେ ରାସ୍ତା କଡ଼ରେ ମୁଁ ବସିଯାଉଛି। ଆଉ କିଛି ଭୋକ ଲାଗିଲେ କିଛି ଖାଇବା ପାଇଁ ଏଠି ବହୁତ ଦୂରରେ ହିଁ ମିଳୁଛି। ତ ପାଣି ପାଇଁ ବି ବହୁତ ସମସ୍ୟା ହେଉଛି। ତେଣୁ ମୁଁ ତଥାପି ଚାଲିଛେ, ଜୀବନକୁ ବାଜି ଲଗେଇ ଚାଲିଛି, କେମିତି ମାନେ ଏ ବେକାରୀ ସମସ୍ୟା ଦୂର ହେଇପାରିବ।
ନବୀନ ସାର୍ ଦେଖାହେଲେ ଆପଣ କ'ଣ କହିବେ ତାଙ୍କୁ?
ନବୀନ ସାର୍ଙ୍କୁ ମୁଁ ଦେଖା କରିଲେ ଏଇଆ କହିବି ଯେ ବେକାରୀ ସମସ୍ୟାମାନଙ୍କର ଦୂରୀକରଣ କେମିତି ହେଇପାରିବ, ଭାଇ ଭଉଣୀମାନେ କେମିତି ବେକାରୀ ସମସ୍ୟାକୁ ଦୂରୀକରଣ କରିପାରିବେ, ହଁ, ସେ ବିଷୟରେ ଆଲୋଚନା ମୁଁ
ସେ ବିଷୟରେ କିଛି ଦାବି ବି ଦେବେ କି ନବୀନ ସାର୍ଙ୍କୁ?
ନିହାତି ମୁଁ ଦାବି ଦେବି ନା। ଯେଉଁ ଆଗାମୀ ପିଢ଼ିରେ ଯେଉଁ 5 ଲାଖ ଷ୍ଟୁଡେଣ୍ଟ ଆସୁଛନ୍ତି ପ୍ରତିବର୍ଷ, କିନ୍ତୁ ସରକାର ତା ତୁଳନାରେ କିଛି ଚାକିରି ଦେଇପାରୁନାହାନ୍ତି। ତ ସେମାନେ କ'ଣ ହେବେ? ଶେଷକୁ ଦାଦନ ଶ୍ରମିକ ହେଇ ବାହାରକୁ ଖଟିବା ପାଇଁ ଯିବେ। ତ ସେତିକିଟା ଆମେ ତ କିଛି ଅଂଶରେ କମେଇ ଦେଇପାରିବା। ତେଣୁ ମୁଁ ନବୀନ ନିବାସ ଯାଉଛି ବାରିପଦା।
ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଇ ଖବର।